କାଲି ଯିବେ ଦିଲ୍ଲୀ। ଏହା ଆଗରୁ ବଳ ବଢ଼ାଇବାକୁ ବିଧାୟକ ଦଳ ନେତାଙ୍କ ଦ୍ୱାରକୁ ଯାଇଥିଲେ, ହେଲେ ସବୁ ପାଣିଚିଆ ହେଇଗଲା। କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ନିରାଶ କରିଛନ୍ତି ନରସିଂହ। କାଲି ଏକ 15 ଜଣ ଅସନ୍ତୁଷ୍ଟ ଦଳ ଦିଲ୍ଲୀ ଅଭିମୁଖେ ଯିବେ।
ରବିବାର ବିଧାନସଭା ଛୁଟି ଦେଖି ନରସିଂହ ମିଶ୍ରଙ୍କ ବାସଭବନରେ ପହଞ୍ଚିଥିଲେ ନିରଞ୍ଜନ ହଟାଅ ଗୋଷ୍ଠୀ। ହେଲେ ନରସିଂହ ସମର୍ଥନ ଦେବା ତ ଦୂରର କଥା, ଏ ପ୍ରସଙ୍ଗରେ ଆଲୋଚନା ବି କରିବେ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ। ବାହାରକୁ ଆସି ଅସନ୍ତୁଷ୍ଟ ନେତା ଏହା କହିଥିଲେ କି ସେମାନେ ପିସିସି ପ୍ରସଙ୍ଗ ନୁହେଁ, ବରଂ ବିଧାନସଭାରେ ନରସିଂହଙ୍କ ବଳିଷ୍ଠ ପ୍ରଦର୍ଶନ ଲାଗି ଅଭିନନ୍ଦନ ଜଣାଇବାକୁ ଆସିଥିଲେ। ସେପଟେ ନରସିଂହ କହିଛନ୍ତି, କଂଗ୍ରେସର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ସେ କିଛି କହିବାକୁ ଚାହାନ୍ତି ନାହିଁ। ଗୋଷ୍ଠୀ କନ୍ଦଳ କଂଗ୍ରେସଠାରୁ ବେଶୀ ବିଜେପିରେ, ମିଡିଆ ତାହା ଦେଖାଉ।
କାଲି ଆମେ ଦିଲ୍ଲୀ ଯାଉଛୁ, ଆମେ ମ୍ୟାଡ଼ାମକୁ ଭେଟି ସେଠି ଆଲୋଚନା କରିବୁ ଦଳୀୟ ସଂଗଠନ ସମ୍ପର୍କରେ। ନରସିଂହ ମିଶ୍ର ସେ ଆଲୋଚନା ଆମେ କରିବାକୁ ଏ ବିଷୟରେ ଆସିନଥିଲୁ, ଆମେ ତାଙ୍କୁ ବଧେଇ ଜଣାଇ ଆସିଥିଲୁ। ଆମ ସହିତ କଂଗ୍ରେସ ସମସ୍ତେ ଅଛନ୍ତି, କେଉଁ ନେତା ନାହାନ୍ତି। ଆମ ଯେଉଁ ଇସ୍ୟୁ ସାଙ୍ଗରେ କ'ଣ ଆମେ ସମସ୍ତଙ୍କୁ କହିବୁ ଯେ ସମସ୍ତେ ଅଛନ୍ତି ନ ଅଛନ୍ତି, ନା ସବୁଙ୍କୁ ସେଇ ପାଇଁ ଭେଟା ଯାଇପାରିବ? ଆମେ ଆସିଥିଲୁ ଆଜି ଜଣେ ବରିଷ୍ଠ ନେତା ଜଣେ ଯେତେବେଳେ ବିଧାନସଭାରେ କଥା କହି ଗାନ୍ଧିଜୀଙ୍କ କଥା ଉପରେ କହିଥିଲେ, ତାଙ୍କୁ ବଧେଇ ଜଣାଇବାକୁ ଆସିଥିଲୁ।
ମୋ ଦଳୀୟ ସମ୍ପର୍କରେ, ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ହେଉ କି ଅଭ୍ୟନ୍ତରୀଣ ବ୍ୟାପାର ହେଉ, ମୁଁ କୌଣସି ବକ୍ତବ୍ୟ ଗଣମାଧ୍ୟମକୁ ଦିଏ ନାହିଁ। ଗୋଟିଏ ଦଳକୁ ଟାର୍ଗେଟ କରି ତିଳକୁ ତାଳ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦୟାକରି ଚେଷ୍ଟା କରନ୍ତୁ ନାହିଁ।
ନରସିଂହ ନିରାଶ କରିଥିଲେ ବି ଅସନ୍ତୁଷ୍ଟଙ୍କ ବିରୋଧ କିନ୍ତୁ ଜାରି ରହିବ। ସୋମବାର ଅପରାହ୍ନରେ 15 ଜଣିଆ ଟିମ୍ ଦିଲ୍ଲୀ ଯିବ। କିଛି ବଳିଷ୍ଠ ନେତାଙ୍କଠାରୁ ଆପଏଣ୍ଟମେଣ୍ଟ ମିଳିଛି, ହେଲେ ଏବେ ବି ସୋନିଆଙ୍କ ଗ୍ରୀନ୍ ସିଗ୍ନାଲ ଆସିନି। ପୁଣି ଆସନ୍ତା ସପ୍ତାହରେ ଆଉ ଏକ ଗୋଷ୍ଠୀ ଦିଲ୍ଲୀ ଯାଇ ପିସିସିର ନବକଳେବର ଲାଗି ଦାବି କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ଏସବୁ ଆକ୍ଟିଭିଟିକୁ ଦେଖି ବିଧାୟକ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି।
ହାଇକମାଣ୍ଡକୁ ଦେଖା କରିବୁ, ଆଗାମୀ 2024 ପାଇଁ ନୂଆ ନେତୃତ୍ୱ ଆମର ଦରକାର। କିନ୍ତୁ ଆମେ କହୁନୁ ଯେ ନିରଞ୍ଜନ ବାବୁଙ୍କୁ ହଟେଇକିରି ଆଉ ଜଣଙ୍କୁ କରନ୍ତୁ। ଆମେ ଚାହୁଁଛୁ ନୂଆ ନେତୃତ୍ୱ, ଯୁବ ନେତୃତ୍ୱ 2024କୁ।
ମୁଁ ସେଥିରେ ନାହିଁ, ମୁଁ ଅଛି। ଯାହାକୁ ସୋନିଆ ଗାନ୍ଧୀ ପଠେଇବେ ମୁଁ ତାକୁ ମାନିଛି, ମାନିବି। ତମମାନଙ୍କ ଭିତରୁ ଯଦି କାହାକୁ ପଠେଇବ ସଭାପତି, ନିରଞ୍ଜନ ଜିନ୍ଦାବାଦ।
ନିରଞ୍ଜନ ହଟନ୍ତୁ, ମହମ୍ମଦ ମୁକିମ ଆସନ୍ତୁ। ଗତ 20 ଦିନ ହେଲା କଂଗ୍ରେସ ରାଜନୀତିରେ ଏହାକୁ ନେଇ ହଟଚମଟ। ସେପଟେ ରାଜ୍ୟ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ଯୋଗୁଁ ହେମାନନ୍ଦ ବିଶ୍ୱାଳ, କାହ୍ନୁ ଲେଙ୍କା, ମତଲୁବ ଅଲି, ସନ୍ଧ୍ୟା ମହାପାତ୍ରଙ୍କ ଭଳି ନେତାମାନେ ବି ନିରଞ୍ଜନ ହଟାଅ ସପକ୍ଷରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।